ପଚା ମାଛ ବଦଳାଇଲା ମତ୍ସ୍ୟଜୀବୀଙ୍କ ଭାଗ୍ୟ। କେବଳ ଗୋଟିଏ ମାଛ ବିକି ଲକ୍ଷପତି ହେଲେ ମତ୍ସ୍ୟଜୀବୀ। ଲକ୍ଷେ ଉପରେ ନିଲାମ ହୋଇଛି ଏହି ପଚା ମାଛ। ତେବେ ଚାନ୍ଦବାଲି ସ୍ଥିତ ଧାମରା ନଦୀ ମୁହାଣରୁ ପଚା ମାଛଟି ଭାସି ଆସୁଥିବା ବେଳେ ଜଣେ ମତ୍ସ୍ୟଜୀବୀ ଏହି ମାଛକୁ ଉଦ୍ଧାର କରିଥିଲେ। ପରେ ଉଦ୍ଧାର ହୋଇଥିବା ଏହି ତେଲିଆ ମାଛକୁ ଚାନ୍ଦିନପାଳ ସ୍ଥିତ କଣ୍ଟାରେ ନିଲାମ କରାଯାଇଥିଲା। ପଚା ମାଛଟିକୁ ବିଭିନ୍ନ ଦାମରେ ନିଲାମ କରାଯାଉଥିବା ବେଳେ ମୁମ୍ବାଇର ଏକ ମେଡିସିନ କମ୍ପାନୀ ମାଛକୁ ନେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କେବଳ ଭିଡିଓ କଲରେ ଦେଖି କମ୍ପାନୀ ମାଛକୁ କିଣିଥିବା ଜଣାପଡ଼ିଛି। ତେବେ ଏହି ପଚା ମାଛକୁ 3,10,000 ଟଙ୍କାରେ ନିଲାମ କରାଯାଇଛି। ତେବେ ମାଛର ଆକାର ଯେପରି ଥିଲା, ମୂଲ୍ୟ ମଧ୍ୟ ସେହିପରି ରଖାଯାଇଛି। ଚାନ୍ଦବାଲିରୁ ସୁକାନ୍ତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।